ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଲଜ୍ଜା, ଲେଖିକା ତସଲିମା ନାସରିନ, ଅନୁବାଦ ନନ୍ଦିନୀ ଶତପଥୀ। ପରିସ୍ଥିତି ଶାନ୍ତ ହେବାର ଖବର ଶୁଣି ସୁଧାମୟଙ୍କର ମନ କ'ଣ ଆଉ ଶାନ୍ତ ହେବ? ରାତିରେ ବେଳେବେଳେ ସେ ଦୁଃସ୍ୱପ୍ନ ଦେଖନ୍ତି। ଦେଖନ୍ତି ମାୟାକୁ ଗୋଟିଏ ବାକ୍ସ ଭିତରେ କିଏ ସବୁ ଲୁଚାଇ ରଖିଛନ୍ତି। ମାୟା ଚିତ୍କାର କରୁଛି, କାନ୍ଦୁଛି। ବିଚାରୀ ମାୟା। ଦେଖୁ ଦେଖୁ ସେ ବଢ଼ି ଉଠିଲା। ବଡ଼ ହେଇଗଲେ ହିନ୍ଦୁ ଝିଅମାନଙ୍କର ଯେ ନିରାପତ୍ତା ଦରକାର, ସେ କଥା ସୁଧାମୟଙ୍କର ମନେ ପଡ଼ିନି। ଏବେ ତ ସେ ଶୋକ ବି କରିବାକୁ ଭୁଲିଗଲେଣି। କିରଣମୟୀ ବି କଥା କହନ୍ତିନି। ରୋବଟ ଭଳି ସୁଧାମୟଙ୍କୁ ଔଷଧ ଖୁଆଇବା, ଭାତ ରାନ୍ଧିବା ସବୁ କାମ କରିଯାଆନ୍ତି। ସେ ଯେ ଗୋଟିଏ ଜିଅନ୍ତା ମଣିଷ, ତାଙ୍କର ବି ସୁଖ ଦୁଃଖ ଥାଇପାରେ, ଦେଖିଲେ ମନେ ହୁଏନି। ମାୟା ଯେ ତାଙ୍କରି ଝିଅ, ନିଜେ ବି ଯେମିତି ଭୁଲି ଯାଇଛନ୍ତି। କିରଣମୟୀ, ସୁଧାମୟ, ସୁରଞ୍ଜନ ସମସ୍ତେ ଗୋଟିଏ ଗୋଟିଏ ପଥର ହୋଇଯାଉଛନ୍ତି। 64 ମସିହାରେ ସୁଧାମୟ ସ୍ଲୋଗାନ ଦେଇଥିଲେ, ପୂର୍ବ ପାକିସ୍ତାନର ବିରୋଧ କର। ସେଦିନର ସେଇ ଦଙ୍ଗା ବେଶୀ ବଢ଼ିନାହିଁ, ଶେଖ ମୁଜିବ ଆସି ବନ୍ଦ କରାଇ ଦେଇଥିଲେ। ଆୟୁବ ସରକାର ବିରୁଦ୍ଧରେ ଆନ୍ଦୋଳନ ଯେମିତି ଆଉ ବେଶୀ ନ ବଢ଼େ, ସେଥିପାଇଁ ସରକାର ନିଜେ ଦଙ୍ଗା ଲଗାଇ ଦେଇଥିଲେ। ସରକାର ବିରୋଧୀ ଆନ୍ଦୋଳନ କରିଥିବା ଯୋଗୁଁ ଛାତ୍ର ଓ ରାଜନୈତିକ ନେତାମାନଙ୍କ ବିରୁଦ୍ଧରେ ସରକାର ଫୌଜଦାରୀ ମାମଲା ଦାୟର କରିଥିଲେ। ସେହି ମାମଲାରେ ସୁଧାମୟ ଜଣେ ଆସାମୀ ଥିଲେ। ସୁଧାମୟ ଅତୀତ କଥା ଭାବିବାକୁ ଚାହାନ୍ତିନି। ତଥାପି ଆଖି ସାମ୍ନାରେ ଅତୀତ ନଗ୍ନ ହୋଇ ଠିଆ ହୋଇଯାଏ। ସବୁ ହରାଇବା ଛଡ଼ା ସେ ଏ ଜୀବନରେ ପାଇଛନ୍ତି କ'ଣ? ହରାଇବା ଛଡ଼ା ସୁଧାମୟଙ୍କର ଆଉ କିଛି ନାହିଁ। 1989 ସାଲର ଘଟଣାଟି ପୁଣି ତାଙ୍କ ଆଖି ଆଗରେ ଭାସିଉଠେ। କୁମିଲ୍ଲାର ଦାଉଦ କାନ୍ଦି ଥାନାର ସବାହନ ଗାଁରେ ଫେବୃଆରୀ 8 ତାରିଖ ସକାଳେ ଆଖପାଖ ଗାଁର ପ୍ରାୟ 400ରୁ ଅଧିକ ଲୋକ ଅତର୍କିତ ଭାବରେ ହିନ୍ଦୁ ଋଷି ସମ୍ପ୍ରଦାୟ ଲୋକଙ୍କ ଉପରେ ହାମଲା କଲେ। ଦୁଷ୍କୃତକାରୀମାନେ ଘୋଷଣା କଲେ, ସେମାନଙ୍କୁ ଯଦି ଏଠାରେ ରହିବାକୁ ହୁଏ ତାହେଲେ ମୁସଲମାନ ହେବାକୁ ହେବ, ତା ନହେଲେ ଦେଶ ଛାଡ଼ି ଚାଲିଯାଆନ୍ତୁ। ସେମାନେ ଋଷି ସମ୍ପ୍ରଦାୟର ସବୁ ଘର ଲୁଟ୍ କରି ନିଆଁ ଲଗାଇଦେଲେ। ମନ୍ଦିର ଧୂଳିସାତ କରିଦେଲେ। କେତେ ଲୋକଙ୍କୁ ଧରି ନେଇଗଲେ। ଚଟ୍ଟଗ୍ରାମର ରାଉଜନ ଥାନାର ଗସ୍ଚି ଗ୍ରାମର ବୈଦ୍ୟ ଘରେ ଦିନବେଳା ବୋମା ଫୁଟାଇ ଗୁଳି ଚଳାଇ ତାଣ୍ଡବଲୀଳା କଲେ। ଖାଲି କ'ଣ ସେତିକି? ସୁଧାମୟର ଆହୁରି ବି ମନେ ପଡ଼େ ଖୁଲନାର ଦିଘାଲିଆ ଥାନାର ଗାଜିରହାଟର 12ଟି ଗାଁରେ ହିନ୍ଦୁମାନଙ୍କ ଉପରେ କେମିତି ଅକଥ୍ୟ ନିର୍ଯାତନା ଚାଲିଥିଲା। ସେମାନଙ୍କ ଚାଷବାସର ବାଧା ଦେଇ ବିଲର ଫସଲ ଏବଂ ଗୋରୁ ଗାଈ ନେଇ ଚାଲିଗଲେ। ଦୋକାନ ମଧ୍ୟ ଲୁଟ୍ କଲେ। ଟାଙ୍ଗାଇଲର କାଳିହାତୀ ଥାନାର ଦୁଇମୁଖୀ ଗ୍ରାମର ପ୍ରାଚୀନ ମନ୍ଦିରରୁ ଶ୍ୱେତପଥରର ଶିବ, ରାଧା ଗୋବିନ୍ଦ, ଅନ୍ନପୂର୍ଣ୍ଣା ମୂର୍ତ୍ତି, ଶାଳଗ୍ରାମ ଶିଳା ଚୋରି ହୋଇଗଲା। ବିଗ୍ରହ ସବୁ ଉଦ୍ଧାର କରାଗଲାନି କି କାହାରି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବି ହେଲାନି। ତା ଆଗରୁ ବି ସେଇ ମନ୍ଦିରରୁ ଅଷ୍ଟଧାତୁରେ ତିଆରି ନାରାୟଣ ଓ ରୂପାର ଲକ୍ଷ୍ମୀ ମୂର୍ତ୍ତି ଚୋରି ହୋଇଥିଲା। ମଦନମୋହନ ଆଖଡ଼ାରେ ନାମ ସଂକୀର୍ତ୍ତନ ହେଉଥିବା ବେଳେ ସାମ୍ପ୍ରଦାୟିକ ଲୋକମାନେ କୀର୍ତ୍ତନ ମଣ୍ଡପରେ ବି ଗଣ୍ଡଗୋଳ କଲେ। ମନ୍ଦିରରେ ପଶି ସେମାନେ ମୂର୍ତ୍ତି ସବୁ ଭାଙ୍ଗି ପକାଇଲେ। ଇଏ ତ ଖାଲି କେତୋଟି ଅତି ଛୋଟ ଘଟଣା। ଏହିକ୍ଷଣି ଯାହା ହେଉଛି ତା ସାଙ୍ଗେ ଆଉ କିଛି ତୁଳନା କରିହେବ ନାହିଁ। ସୁଧାମୟ ଜାଣିପାରୁଥାନ୍ତି ଯେ ଏଥରକ ଯେଉଁ ଦଙ୍ଗା ହେଉଛି ତାହା 46, 50, 64, 90ର ସବୁ ଦଙ୍ଗାଠୁ ବଡ଼। ଲୋକେ କହୁଥିଲେ ଆୱାମୀ ଲିଗ ହିନ୍ଦୁମାନଙ୍କୁ ରକ୍ଷା କରିବେ। ସୁଧାମୟ ଏହିକ୍ଷଣି ଆଉ ଆୱାମୀ ଲିଗ ଉପରେ ବି ଆସ୍ଥା ରଖିପାରୁନାହାନ୍ତି। ଆୟୁବ ଖାଁ ଯେଉଁ ଶତ୍ରୁ ସମ୍ପତ୍ତି ଆଇନ କରିଥିଲେ, ଆୱାମୀ ଲିଗ୍ର ଆଇନ ମନ୍ତ୍ରୀ ମନୋରଞ୍ଜନ ଧର ବି ତାକୁ ପୁଣି ପାର୍ଲାମେଣ୍ଟରେ ପାସ୍ କରିଦେଲେ। ଖାଲି ତାର ନାଁଟି ବଦଳି ଯାଇ ହୋଇଛି ଅର୍ପିତ ସମ୍ପତ୍ତି ଆଇନ। ସୁଧାମୟ ଜାଣନ୍ତି ଯେ ଏ ଆଇନଟି ଯେତେଦିନ ପର୍ଯ୍ୟନ୍ତ ଏଇ ଦେଶରେ ଥିବ, ସେତେଦିନ ଯାଏ ହିନ୍ଦୁମାନଙ୍କର ନାଗରିକ ଅଧିକାର ଲଙ୍ଘନ କରାହେବ। ଦେଶ ଛାଡ଼ି ଯେଉଁ ହିନ୍ଦୁମାନେ ଚାଲିଯାଇଛନ୍ତି, ସେମାନଙ୍କ ସମ୍ପତ୍ତିକୁ ଶତ୍ରୁର ସମ୍ପତ୍ତି ବୋଲି କୁହାଯାଉଛି। ସୁଧାମୟ ଭାବନ୍ତି, କ'ଣ ତାର କକେଇ, ଦଦେଇ, ମାମୁଁ ଦେଶର ଶତ୍ରୁ ଥିଲେ? ଏଇ ଢାକା ସହରରେ ତାଙ୍କର ଦଦେଇ, ମାମୁଁ ଏମାନଙ୍କର ବଡ଼ ବଡ଼ ଘରବାଡ଼ି ଥିଲା। ଅନେକ ଗାଁରେ ବି ଥିଲା। ସେଗୁଡ଼ିକ ଭିତରୁ କେତୋଟି କଲେଜ ହେଉଛି, ଆଉ କେତୋଟି ବି ସରକାରୀ ଅଫିସ ହେଇଛି। ଅନିଲ କକେଇଙ୍କର ଘରକୁ ପିଲାଦିନେ ସୁଧାମୟ ବହୁଥର ଯାଇଛନ୍ତି। ଅନିଲ କକେଇ ସୁଧାମୟଙ୍କୁ ଘୋଡ଼ା ଗାଡ଼ିରେ ବସଉଥିଲେ। ରାମକୃଷ୍ଣ ମିଶନ ରୋଡ଼ରେ ତାଙ୍କର ଗୋଟିଏ ବିରାଟ ଘର ଥିଲା। ତାଙ୍କ ଘରେ 10ଟା ଘୋଡ଼ା ଥିଲା। ସୁଧାମୟ ଆଶ୍ଚର୍ଯ୍ୟ ହୋଇ ଅନିଲ କକେଇଙ୍କର ପ୍ରାଚୁର୍ଯ୍ୟ ଦେଖୁଥିଲେ। ସୁଧାମୟ ଏଇକ୍ଷଣି ଟିକାଟୁଲିର ଗୋଟିଏ ଛୋଟ ଅନ୍ଧାରୁଆ ସନ୍ତସନ୍ତିଆ ଭଡ଼ା ଘରେ ଦିନ କଟାଉଛନ୍ତି। ଅଥଚ ତାଙ୍କରି ପାଖ କକେଇଙ୍କ ଘରଟି ସରକାର ନେଇଯାଇଛନ୍ତି। ଅର୍ପିତ ସମ୍ପତ୍ତି ଆଇନ ବଦଳାଇ ଦିଆଯାଇ ଯଦି ସମ୍ପତ୍ତି ଉତ୍ତରାଧିକାର ବା ସୁଗୋତ୍ରରେ ଅର୍ପିତ ହୋଇଥାନ୍ତା, ତେବେ ଅନେକ ହିନ୍ଦୁଙ୍କର ଦୁର୍ଦ୍ଦଶା ଘୁଞ୍ଚିଯାଆନ୍ତା। ସୁଧାମୟ ଅନେକଙ୍କ ପାଖରେ ଏଇ ପ୍ରସ୍ତାବଟି ଦେଇଥିଲେ, କିନ୍ତୁ କିଛି କାମ ଦେଲାନି। ସେ ଜାଣିଛନ୍ତି ତାଙ୍କର ଏପରି ବଞ୍ଚି ରହିବାର ବି କୌଣସି ମାନେ ନାହିଁ। ସେ ଯଦି ଏହିକ୍ଷଣି ଏହି ବିଛଣାରେ ନିଃଶବ୍ଦରେ ମରିଯାଆନ୍ତି, ତେବେ କାହାରି କିଛି କ୍ଷତି ହେବନି। ବରଂ ସବୁବେଳେ ରାତିଯାକ ଚାହିଁ ସେବା ଶୁଶ୍ରୂଷା କରୁଥିବା ଦାୟିତ୍ୱରୁ କିରଣମୟୀ ରକ୍ଷା ପାଇଯିବେ। ଆଉ ପ୍ରଖର ମେଧାବାନ ପ୍ରାଣବାନ ସୁରଞ୍ଜନ ଯେ ନିଜେ ଦିନେ ବିଷହରଣ କରିବା କାମ କରୁଥିଲା, ସେ ଏଇକ୍ଷଣି ନିଜେ ବିଷ ପିଉଛି। ସୁଧାମୟ ବୁଝିପାରନ୍ତି ଯେ ସେ କେମିତି ନୀଳ ହୋଇଯାଉଛି। ସୁରଞ୍ଜନ ଏ ଘରକୁ କମ୍ ଆସେ, କଥା କମ୍ କହେ, ତେବେ ବି ଆର ଘରେ ତାର ନିଶବ୍ଦରେ ଶୋଇ ରହିବା, ବହି ପଢ଼ିବା, ମୁସଲମାନମାନଙ୍କୁ ଗାଳିଗୁଲଜ କରିବା, ଗଭୀର ରାତିରେ ଘର ଭିତରକୁ ଝିଅ ଆଣି ତା ସାଙ୍ଗେ ଚିତ୍କାର କରି କଥା କହିବା, ବନ୍ଧୁବାନ୍ଧବମାନଙ୍କୁ ଆଭଏଡ଼ କରିବା, ଏଥିରୁ ସୁଧାମୟ ବୁଝିପାରନ୍ତି ଯେ ସୁରଞ୍ଜନ ଖୁବ୍ ଅଭିମାନ କରିଛି। ସଂସାର, ସମାଜ, ରାଷ୍ଟ୍ର ସବୁକିଛି ଉପରେ ତୀବ୍ର ଅଭିମାନ କରି ହୀନମନ୍ୟତାର ଅନ୍ଧ ଅଗ୍ନିରେ ସେ ନିଜକୁ ପୋଡ଼ୁଛି। ମାଣିକଗଞ୍ଜରୁ ନନୀଗୋପାଳ ବୋଲି ସୁଧାମୟଙ୍କର ଏକ ଲେଖାଯୋଖା ଭାଇ, ତାଙ୍କ ସ୍ତ୍ରୀ ଲଳିତା ଆଉ ଦୁଇ ପୁଅ ଝିଅଙ୍କୁ ଧରି ସୁଧାମୟଙ୍କ ଘରକୁ ଆସିଥିଲେ। କହିଲେ, ଏ ଦେଶରେ ଆଉ ରହିବି ନାହିଁ। ଝିଅ ବଡ଼ ହୋଇଗଲାଣି, କେତେବେଳେ କ'ଣ ହେବ ଭାବି ବଡ଼ ଡର ମାଡ଼ୁଛି। ଲଳିତା ମାୟାର ଖବର ଜାଣିନଥିଲେ। ସୁଧାମୟ ବି କହିନାହାନ୍ତି କି କିରଣମୟୀ ବି ମାୟା ସମ୍ପର୍କରେ ପାଟି ଖୋଲି ନାହାନ୍ତି। ସତେ କି ମାୟା ପାରୁଲ ଘରେ ଅଛି, ଫେରି ଆସିବ। ପ୍ରକୃତରେ ଘରେ ସମସ୍ତଙ୍କର ଗୋପନରେ ଏଇ ଆଶାଟି ରହିଯାଇଛି ଯେ ଧର୍ଷିତା, ନିର୍ଯାତିତା, କ୍ଷତ ବିକ୍ଷତ ମାୟା ଦିନେ ଘରକୁ ଫେରି ଆସିବ। ଲଳିତା ତା ବଡ଼ ଝିଅ ଅଞ୍ଜଳିର ନିରାପତ୍ତା ପାଇଁ ଚାଲିଯିବାକୁ ସିଦ୍ଧାନ୍ତ ନେଉଛି। କିନ୍ତୁ ସୁଧାମୟଙ୍କର ବେଳେବେଳେ ମନେହୁଏ, ଚାଲିଗଲେ କ'ଣ କିଛି ଲାଭ ହେବ? ଏ ଦେଶରେ ଥିବା ହିନ୍ଦୁଙ୍କ ସଂଖ୍ୟା ଯଦି ଆହୁରି କମିଯାଏ, ତେବେ ସେମାନଙ୍କ ଉପରେ ବେଶୀ ଅତ୍ୟାଚାର ହେବ। ଯିଏ ଚାଲିଯିବ ନା ଯିଏ ରହିଯିବ, କାହାର ଲାଭ ହେବ? ସୁଧାମୟ ଅନୁମାନ କରନ୍ତି ଯେ କାହାରି ଲାଭ ହେବ ନାହିଁ, ସମସ୍ତଙ୍କର କ୍ଷତି ହେବ। କ୍ଷତି ହେବ ଦରିଦ୍ର ଲୋକଙ୍କର, କ୍ଷତି ହେବ ସଂଖ୍ୟାଲଘୁମାନଙ୍କର। କ'ଣ କଲେ ଆଉ କେତେ ଜୀବନ ଦେଲେ ଏ ଦେଶର ହିନ୍ଦୁମାନେ ଭାରତର ଉଗ୍ରବାଦୀ ହିନ୍ଦୁମାନଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସବୁ ଅପରାଧର ପ୍ରାୟଶ୍ଚିତ କରିପାରିବେ, ସେ କଥା ଜାଣିବାକୁ ସୁଧାମୟଙ୍କର ଇଚ୍ଛା ହୁଏ। ଜାଣିଲେ ସେ ଅନ୍ତତଃ ନିଜେ ଆତ୍ମହତ୍ୟା କରନ୍ତି, ଅନ୍ୟମାନଙ୍କୁ ବି ଆତ୍ମହତ୍ୟା କରିବା ପାଇଁ କହନ୍ତି।
ସେଥିରେ ଯଦି ବାକି ହିନ୍ଦୁମାନଙ୍କର କିଛି କଲ୍ୟାଣ ହୋଇପାରେ। ଏତେ କାଳ ପରେ ସୁଧାମୟଙ୍କର ଆହୁରି ବି ମନେ ହୁଏ ଯେ ସେ ପ୍ରକୃତରେ କିରଣମୟୀଙ୍କ ପ୍ରତି ଖୁବ୍ ଅନ୍ୟାୟ କରିଛନ୍ତି। କିରଣମୟୀ ସୁନ୍ଦରୀ, ଶିକ୍ଷିତ, ରୁଚିବାନ ପରିବାରର ଝିଅ। ତାକୁ ଗୋଟିଏ ଅସ୍ୱଚ୍ଛଳ ସ୍ୱପ୍ନହୀନ ସଂସାର ଭିତରେ 21 ବର୍ଷ କାଳ ପୂରାଇ ରଖି ବଞ୍ଚିତ କରିଛନ୍ତି। ସୁଧାମୟ ନିଜର ସ୍ୱାର୍ଥଟିକୁ ବଡ଼ କରି ଦେଖିଛନ୍ତି, ନହେଲେ ତାଙ୍କର କହିବା ଉଚିତ ଥିଲା, କିରଣମୟୀ, ତୁମେ ଆଉଥରେ ବାହା ହୋଇ ନୂଆ ସଂସାର କର। କିରଣମୟୀ କ'ଣ ଚାଲି ଯାଇଥାନ୍ତେ? ମଣିଷର ମନ ତ, ହୁଏତ ଚାଲି ଯାଇଥାନ୍ତେ। ଏହି ଭୟରେ ସୁଧାମୟ କିରଣମୟୀଙ୍କ ପାଖେ ପାଖେ ରହିଛନ୍ତି। ବନ୍ଧୁ ବାନ୍ଧବଙ୍କୁ ବି ଖୁବ୍ ବେଶୀ ଘରକୁ ଡାକନ୍ତି ନାହିଁ। କାହିଁକି ତାକୁ ନଥିଲେ ତାହା ସେ ଏହି ଅସୁସ୍ଥ ଶଯ୍ୟାରେ ତାଙ୍କ ଦୁର୍ବଳତାକୁ ନିଜେ ବେଶ ବୁଝିପାରୁଛନ୍ତି। ନିଜ ଆଡ଼କୁ ଆଙ୍ଗୁଠି ଦେଖାଇ କହୁଛନ୍ତି, ସୁଧାମୟ, ତୁମେ କ୍ରମଶଃ ନିର୍ବାନ୍ଧବ ହୋଇଯାଉଥିଲ, ଇଚ୍ଛା କରି ହେଉଥିଲ। ଭାବୁଥିଲ ତୁମେ ଘରକୁ ତୁମ ବନ୍ଧୁମାନେ ଆସି ଆଡ୍ଡା କଲେ କିରଣମୟୀ ଯଦି ଆଉ କୌଣସି ସକ୍ଷମ ପୁରୁଷକୁ ପସନ୍ଦ କରି ପକାନ୍ତି। କିରଣମୟୀଙ୍କ ପାଇଁ ସୁଧାମୟଙ୍କର ଭଲ ପାଇବା ଏବଂ ବନ୍ଧନ ଏତେ ତୀବ୍ର ହୋଇପାରିବା ପଛରେ ସ୍ୱାର୍ଥପରତା ଥିଲା। ଏଇ ତୀବ୍ରତା ଦେଖି କିରଣମୟୀ ଯେମିତି ଭାବନ୍ତୁ ଯେ ଏହି ଭଲ ପାଇବା ଛଡ଼ା ତାଙ୍କର କୁଆଡ଼େ ଯିବା ଉଚିତ ନୁହେଁ। କେବଳ ଭଲ ପାଇବାରେ କ'ଣ ପେଟ ପୂରେ? ଏତେ କାଳ ପରେ ସୁଧାମୟଙ୍କର ମନେ ହୁଏ ଖାଲି ଭଲ ପାଇବାରେ ମଣିଷର ମନ ଭରେନି, ଆଉ ବି କିଛି ପ୍ରୟୋଜନ ହୁଏ। ଏକ ସମୟରେ ଏ ଘରକୁ ହାଇଦରର ମା ଖୁବ୍ ଯିବା ଆସିବା କରୁଥିଲେ। ହାଇଦରର ଭାଇ ଭଉଣୀମାନେ ବି। ସରିଫ ଆହେମଦର ସ୍ତ୍ରୀ ପିଲା ମଧ୍ୟ ଆସୁଥିଲେ। କିରଣମୟୀ ଖୁବ୍ ସାମାଜିକତା କରନ୍ତି। ପଡ଼ା ପଡ଼ୋଶୀ କି ଚିହ୍ନା ପରିଚୟ ଲୋକ କେହି ଆସିଲେ ସେମାନଙ୍କୁ ବସେଇ ଚା ଜଳଖିଆ ଦିଅନ୍ତି। ଦ୍ୱିପହର କି ରାତିରେ ଆସିଲେ ଭାତ ମାଛ ଖୁଆନ୍ତି। ଧୀରେ ଧୀରେ ସୁଧାମୟ ଲକ୍ଷ୍ୟ କଲେ ହାଇଦରର ମା ଭଉଣୀମାନେ ଆଉ ଆସୁନାହାନ୍ତି। କିରଣମୟୀ ଦିନେ କହୁଥିଲେ, ସରିଫ ଆହେମଦର ସ୍ତ୍ରୀ ଆଲେୟା ବେଗମ ତାକୁ କୁଆଡ଼େ କହୁଥିଲେ, ଭାଉଜ, ଆପଣମାନଙ୍କର ଇଣ୍ଡିଆରେ କ'ଣ କେହି ଆତ୍ମୀୟ ସ୍ୱଜନ ନାହାନ୍ତି? କିରଣମୟୀ କହିଥିଲେ, ଅଛନ୍ତି, ମୋର ତ ପ୍ରାୟ ସବୁ ଆତ୍ମୀୟମାନେ ସେହିଠାରେ। ତାହେଲେ ଏଠି ଆଉ କାହିଁ ପଡ଼ି ରହିଛନ୍ତି? ନିଜ ଦେଶଟା ପରା। ଆଲେୟା ବେଗମ ଯେମିତି ଟିକିଏ ଅବାକ ହେଲେ, କାରଣ କିରଣମୟୀଙ୍କର ବି ଯେ ଏଇଟା ଦେଶ ସେ ପ୍ରଥମେ ବୁଝିପାରିଲେ ନାହିଁ। ଆଲେୟା ବୋଧେ ଭାବିଥିଲେ ଯେ ସେ ଯେତେ ଜୋର ଦେଇ କହୁଛନ୍ତି ଏଇଟା ମୋର ଦେଶ, କିରଣମୟୀ ସେତିକି ଜୋରରେ କହିବା କ'ଣ ସୁନ୍ଦର ଦିଶିବ? ଆଜି ସୁଧାମୟ ବି ଭାବୁଛନ୍ତି ଆଲେୟା ଆଉ କିରଣମୟୀ ଏକ ନୁହନ୍ତି। ମଣିଷ ହିସାବରେ ଏକ ହେଲେ ବି ଏଇ ସମାଜ ସେମାନଙ୍କୁ ଏକ ଭାବରେ ଦେଖୁନାହିଁ। ଦିନକୁ ଦିନ ଏଇ ସମାଜ ମୌଳବାଦୀମାନଙ୍କ ଦଖଲକୁ ଚାଲିଯାଉଛି। ବିରୂପାକ୍ଷ ସୁରଞ୍ଜନ ପାର୍ଟିର ପିଲା, ନୂଆ ହୋଇ ଆସିଛି, ବେଶ ମେଧାବୀ। ଦିନେ ସୁରଞ୍ଜନ ଖୁବ୍ ମନମାରି ବସିଥିବାର ଦେଖି ବିରୂପାକ୍ଷ କହିଲା, ଆପଣ ଏତେ ହତାଶ କାହିଁକି ହେଉଛନ୍ତି ସୁରଞ୍ଜନ ଭାଇ? ଆପଣ ତ ଧର୍ମ ମାନନ୍ତିନି, ପୂଜା କରନ୍ତିନି, ଗୋରୁ ମାଂସ ଖାଆନ୍ତି। ଆପଣ ମୁସଲମାନମାନଙ୍କୁ କହନ୍ତୁ ଯେ ଆପଣ ପ୍ରକୃତ ହିନ୍ଦୁ ନୁହନ୍ତି, ଅଧା ମୁସଲମାନ। ସେମାନଙ୍କ ଆପତ୍ତି ତ ସେହିଠାରେ ଯେ ମୁଁ ପ୍ରକୃତ ମଣିଷ। ଉଗ୍ର ମୌଳିବାଦୀ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ କୌଣସି ବିରୋଧ ନାହିଁ। ଦେଖିଛ ତ, ଏଠାରେ ଜମାତର ନେତାମାନଙ୍କ ସହିତ ଭାରତର ବିଜେପି ନେତାମାନଙ୍କର ବନ୍ଧୁତ୍ୱ। ଦୁଇଟି ଯାକ ଦେଶରେ ଦୁଇ ମୌଳବାଦୀ ଦଳ କ୍ଷମତା ହାସଲ କରିବାକୁ ଚାହାନ୍ତି। ମୁକାରମର ସଭାରେ ନିଜାମୀ ନିଜେ ହିଁ କହିଛନ୍ତି ଯେ ଭାରତର ଦଙ୍ଗା ପାଇଁ ବିଜେପି ଦାୟୀ ନୁହେଁ, ଦାୟୀ କଂଗ୍ରେସ। ସୁରଞ୍ଜନ ଦତ୍ତର ଆଇଡିଓଲୋଜି କଥା କେହି ଜାଣିବାକୁ ଚାହିଁଲେନି। ତା ନାଁଟି ସୁରଞ୍ଜନ ଦତ୍ତ ବୋଲି ତାକୁ ରାତି ଅଧରେ ଖୁନ୍ କରିଦେଇଯିବେ, ତାର ଘରଦ୍ୱାର ଲୁଟି କରିବେ, ତା ଭଉଣୀକୁ ହରଣ କରିବେ, ତାକୁ ମାଲାଉନ୍, ଶଳା, ମାଲୁ କହି ଗାଳି ଦେବେ ଆଉ ତାକୁ ଭାବିବାକୁ ଶିଖେଇବେ ଯେ ତୁ ଏ ଦେଶର ଲୋକ ନୁହଁ, ତୋର ଅସଲ ଦେଶ ଇଣ୍ଡିଆ। ଦୁଇ ଜାତିତତ୍ତ୍ୱ ଭିତରେ ଦେଶ ବିଭାଗ ହେଲା। ଫଳରେ ଏହି ଦେଶ ସେମାନଙ୍କର, ଆଉ ସେ ଦେଶ ମୋର। ମାଷ୍ଟର ଡିଗ୍ରୀ ପାସ୍ କରିବା ପରେ ସୁରଞ୍ଜନ କୌଣସି କୌଣସି ପ୍ରତିଷ୍ଠାନରେ ଇଣ୍ଟରଭ୍ୟୁ ଦେଇଥିଲା। ସେ ମୁଣ୍ଡକୁ ସାମାନ୍ୟ ନୁଆଁଇ ବିନୀତ ଭାବରେ ସେ ଘରକୁ ଯାଇଥିଲା। ଶୁଣିଲା ପରେ ପରୀକ୍ଷକମାନେ କୁଆଡ଼େ କହିଲେ ଯେ ପିଲାଟା ବଡ଼ ଅଭଦ୍ର, ସଲାମ କଲାନି। ସଲାମ କଲାନି ବୋଲି ତାର ଚାକିରି ମଧ୍ୟ ହେଇପାରିଲାନି। ସୁରଞ୍ଜନର ଭାରି ଅଭିମାନ ହୋଇଥିଲା। ହବନି ବା କାହିଁକି? ଆସଲାମୋ ଆଲାଇକୁମ୍ ସେ କାହିଁକି କହିବ? ସେ ଶ୍ରଦ୍ଧା ଜଣାଇବା ପାଇଁ ଯେକୌଣସି ପଦ୍ଧତି ବ୍ୟବହାର କରିପାରେ। ବାଂଲା ଭାଷାରେ ଯଦି ଶ୍ରଦ୍ଧା ଜଣାଇବା ପାଇଁ ଆମେ ଆସଲାମ ଆଲାଇକୁମ୍ କହିବା ଦରକାର, ତେବେ ତାର ତ ସେହି ଦୋଷ ହୋଇଛି। ସେ ଇସଲାମକୁ ଅବମାନନା କରିଛି। ନିଜ ଦେଶରେ ନିଜକୁ ପ୍ରବାସୀ ବୋଲି ସୁରଞ୍ଜନର ମନେ ହୁଏ। ଏଇ ଧର୍ମୀୟ ବୈଷମ୍ୟର ଦେଶରେ ନିଜର ଯୁକ୍ତି, ବୁଦ୍ଧି, ବିବେକ ସହ ସେ ନିଜକୁ ନିଜ ଭିତରେ ହିଁ ଗୋଟେଇ ଆଣେ। ସେ ତାର ଉଦାରତା, ସହିଷ୍ଣୁତା, ଯୁକ୍ତିବାଦୀ ମନକୁ ହରତାଳ, କର୍ଫ୍ୟୁ ଓ ସନ୍ତ୍ରାସର ଦେଶରେ କ୍ରମଶଃ ସଙ୍କୁଚିତ କରିଆଣେ। ତାକୁ ନିଃଶେଷ କରିଆଣେ। ସେ ତାର ବନ୍ଦ ଝରକା ଘରେ ସିଗାରେଟ ଧୂଆଁରେ ନିଃଶ୍ୱାସ ନେବାକୁ ଖୋଲା ପବନ ପାଏ ନାହିଁ। ସୂର୍ଯ୍ୟର ଆଲୁଅ ପାଏ ନାହିଁ। ସତେ ଯେପରି କୌଣସି ଏକ ଭୟାବହ ମୃତ୍ୟୁ ପାଇଁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏହିକ୍ଷଣି ଆଉ ମାୟା ପାଇଁ କାହାରି ଶୋକ ନାହିଁ। ନିଜର ଭବିଷ୍ୟତ ପାଇଁ ସମସ୍ତେ ଶୋକ କରୁଛନ୍ତି। ସେମାନେ ଏକା ହୋଇଯାଇଛନ୍ତି। ଚିହ୍ନା ଲୋକ, ମୁସଲମାନ ବନ୍ଧୁ ବା ପଡ଼ୋଶୀ ଅନ୍ୟ କେହି ହୁଏତ ଆସୁଛନ୍ତି, କିନ୍ତୁ କେହି ଏ କଥାଟା କହିପାରୁନାହାନ୍ତି ଯେ ଆମ ଜୀବନରେ ଯେପରି ନିଶ୍ଚୟତା ଅଛି, ତୁମ